ଆଉ ଅପରାଜିତା ନାନୀ ଆଶ୍ରିତ ନନାଙ୍କ ପାଇଁ ଗୋଟେ ପ୍ରଚାର କରିବାକୁ ଆଇଛନ୍ତି। ଏଠି ବି ପାରମ୍ପରିକ ବାଜା ବାଜୁଛି। ଯାହା ନାଗୁଛି, ରାଜନୀତି ଯୋଗୁଁ ଆମ ଓଡ଼ିଆ ପରମ୍ପରା ନଗଦ ବଞ୍ଚିଛି। ହଁ। ମଣି, ଏଠି ବି ଉପରେ ଭରା ନେତା ଆଉ କର୍ମୀ, ଆ ସାଇଡ୍ରେ ବି ଓହଳିଛନ୍ତି, ଇଏ ବି ବାଦୁଡ଼ି। ଅବଶ୍ୟ ପିପିଲିରେ ପଦ୍ମ ଦଳ କେବେ ଖାତା ଖୋଲିନି, କିନ୍ତୁ ଚେଷ୍ଟା ନଗଦ ଚଲେଇଛି। ହଉ, ସେଇ ଚେଷ୍ଟା ଯୋଗୁଁ ଓହଳିଥିବା ନନାମାନେ ଜମାରୁ ପଡ଼ିବେନି। ହଁ, ନାଗି ପଡ଼ିଛନ୍ତି ମାଲିକ। ଟିକେ ଶୁଣମ ଅପରାଜିତା ନାନୀଙ୍କ ଭାଷଣ।
ତ ଆଜି 12 ଏପ୍ରିଲ ହେଇଗଲା, ସେ ପାଞ୍ଚଟା ପ୍ରଶ୍ନର ଉତ୍ତର ମିଳିନାହିଁ।
ନାନୀ, ଏଇଟା କ'ଣ ସ୍କୁଲ ନା କ'ଣ ବା? ଏଠି ପ୍ରଶ୍ନ ପଚାରିବୁ?
ପ୍ରଥମ ପ୍ରଶ୍ନ ମୋର ଅଛି, 2500 ପରିବାର ଚିଟ୍ ଫଣ୍ଡ ଟଙ୍କା ହରେଇଛନ୍ତି, ଚିଟ୍ ଫଣ୍ଡ କମ୍ପାନୀ ନେଇକି ଗଲେ, ରାଜ୍ୟ ସରକାର, ସେ ବିଧାୟକ, ଏଠିକାର ସାଂସଦ, ବିଜୁ ଜନତା ଦଳର ସାଂସଦ, ସେ 2500 ପରିବାରର ଚିଟ୍ ଫଣ୍ଡ ଟଙ୍କା ଏ ପର୍ଯ୍ୟନ୍ତ କାହିଁକି ଫେରସ୍ତ କରିନାହାନ୍ତି?
ମାଲିକ ବୁଚଟି, ନାନୀ ହେଲେ ସରସା ପ୍ରଶାସିକା ନେତ୍ରୀ ହେଇଛନ୍ତି। ସବୁ ଇଲମ ମାଲିକ ତାଙ୍କୁ ଜଣା, ସେଇ ଲାଗି ଏମିତି ବାଗରେ ଗୋଟେ ପ୍ରଚାର କରୁଛନ୍ତି। ହଁ।